ମନୋଜଙ୍କ କାର୍ଯ୍ୟକାଳକୁ ନେଇ ହେଲାଣି ଆଲୋଚନା। ଶେଷ ହେବାକୁ ଯାଉଛି ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବଢିପାରେ ଆହୁଜାଙ୍କ କାର୍ଯ୍ୟକାଳ ଅବଧି। ରିପିଟ୍ ହେବେ ନା ବଦଳିଯିବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆସନ୍ତା ଡିସେମ୍ବର 31 ତାରିଖରେ ଶେଷ ହେବାକୁ ଯାଉଛି ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। କୁହାଯାଉଛି, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ବହନ କରୁଥିବା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଅବଧି 6 ମାସ ବଢାଇପାରନ୍ତି ସରକାର। ଏନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଶ୍ୱସ୍ତ ଆଇଏଏସ୍ ମନୋଜ ଆହୁଜା ନୂଆ ସରକାର ଆସିବା ପରେ ଜୁଲାଇ 1ରେ ଓଡ଼ିଶାର ପ୍ରଶାସନିକ ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସେ। ଆସନ୍ତା 31 ତାରିଖରେ ମନୋଜଙ୍କର 34 ବର୍ଷର ଚାକିରି କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମନୋଜଙ୍କ ନେତୃତ୍ୱରେ ଇନପୁଟ ସବସିଡି, ସୁଭଦ୍ରା ଭଳି ଲୋକାଭିମୁଖୀ ଯୋଜନାର କ୍ରିୟାନ୍ୱୟନ ହୋଇଛି। ଓଡ଼ିଶାକୁ ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ବାହାର ରାଜ୍ୟରେ ରୋଡ ଶୋ କରି ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ଭଳି କାର୍ଯ୍ୟ ମଧ୍ୟ କରାଯାଇଛି। ଜାନୁଆରୀ 7 ଓ 8 ତାରିଖରେ ପ୍ରବାସୀ ଓଡ଼ିଶା କାର୍ଯ୍ୟକ୍ରମ କିପରି ସଫଳତାର ସହ ହେବ, ତାର ମଧ୍ୟ ନେତୃତ୍ୱ ନେଉଛନ୍ତି ମନୋଜ ଆହୁଜା। ପ୍ରକାଶ ଥାଉ କି, ଜାନୁଆରୀ ଶେଷ ସପ୍ତାହରେ ଉତ୍କର୍ଷ ଓଡ଼ିଶା ମେଗା ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏଭଳି ସ୍ଥିତିରେ ସରକାର ମନୋଜଙ୍କୁ ଛାଡ଼ି ପାରିବେ କି ବୋଲି ଉଠୁଛି ପ୍ରଶ୍ନ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାହା ଆଧାର ଥାଏ ମୁଖ୍ୟ ଶାସନ ସଚିବଙ୍କ ଚୟନ ପ୍ରକ୍ରିୟାରେ ସେଇଆ ହିଁ ହେବ। ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ତେବେ ଏହି ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।